କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା କାହାଣୀ ଜୀବନର ପରେ ପରେ ମୃତ୍ୟୁର ଷଷ୍ଠ ଭାଗ। ମୁଁ ଯେତେବେଳେ ଟିକିଲିକୁ କହିଲି ଯେ ମୁଁ ତାକୁ ଭଲ ପାଏ ଆଉ ବାହା ହେବାକୁ ଚାହେଁ ବୋଲି, ଟିକିଲି ଆଶ୍ଚର୍ଯ୍ୟ ହୋଇ କହିଲା, ନା ରାକେଶ, ମୁଁ ତ ଖୁବ୍ ଅସୁନ୍ଦରୀ, ଗୋଟେ କାଳି କୁତୁରି ଝିଅ, ଆଉ ତମେ ତ ବହୁତ ସୁନ୍ଦର। ମୁଁ ତୁମ ଯୋଗ୍ୟ ନୁହେଁ ରାକେଶ। ମୁଁ କହିଲି, କିଏ କହିଲା ତୁ ଅସୁନ୍ଦରୀ ବୋଲି? ଆଉ କଳା ରଙ୍ଗର ମଣିଷ କ'ଣ ମଣିଷ ନୁହନ୍ତି? କଳା ମଣିଷର କ'ଣ ହୃଦୟ ନଥାଏ? କାଳି ଝିଅର କ'ଣ ପ୍ରେମ କରିବାର ଅଧିକାର ନାହିଁ? ସୁନ୍ଦର କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନରେ ନଥାଏ ଟିକିଲି। ସୁନ୍ଦରତା ଥାଏ ଆମ ଆଖିରେ। ମନ ଯାହାକୁ ଭଲ ପାଏ, ଆଖି ତାକୁ ସୁନ୍ଦର ଭାବେ। ମୋ ମନ ତତେ ଭଲ ପାଉଛି ଟିକିଲି, ତେଣୁ ମୋ ଆଖିକୁ ତୁ ସୁନ୍ଦରଠୁ ବି ଅଧିକ ସୁନ୍ଦର ଦିଶୁଛୁ ବ୍ଲାକ୍ କୁଇନ୍। ମୁଁ ତତେ ଭଲ ପାଏ ଟିକିଲି। ତୁ ଦାସୀ ନୁହେଁ, ତୁ ମୋର ମନର ରାଣୀ। ତୁ ଦାସୀ ନୁହେଁ ଲୋ ଟିକିଲି, ତୁ ମୋ ମନର ରାଣୀ। ମୁଁ ତତେ ଭଲ ପାଏ ଟିକିଲି, ତୁ ଦାସୀ ନୁହେଁ, ତୁ ମୋ ମନର ରାଣୀ। ଟିକିଲି ଆଖିରୁ ଝରି ପଡୁଥିଲା ଲୁହ। ସେ ଲୁହ ଦୁଃଖର ଲୁହ ନୁହେଁ, ବରଂ ଥିଲା ଆନନ୍ଦର ଲୁହ, ପ୍ରେମର ଲୁହ। ଟିକିଲି କଇଁ କଇଁ ହୋଇ କାନ୍ଦି ପକାଉଥାଏ। ମୁଁ ଟିକିଲିର ଆଖିରୁ ଲୁହ ପୋଛିଦେଲି ଆଉ ଟିକିଲିକୁ ମୋ ବାହୁରେ ଭରିଦେଲି। ସାତ ଭାୟାର ସେ ଘର ଅଗଣାରେ ଆଜି ଲୁଣି ପାଣିର ଢେଉ ନୁହେଁ, ପ୍ରେମର ଢେଉ ମାରୁଥିଲା। ଟିକିଲି କହୁଥିଲା, ରାକେଶ, ଆଜି ଯାଏ ସମସ୍ତେ ମୋ ଆଖିରେ କେବଳ ଲୁହ ଦେଇଥିଲେ। କାଳି ଝିଅ ବୋଲି ସମସ୍ତଙ୍କର ଘୃଣାର ପାତ୍ର ହୋଇଥିଲି। ସମସ୍ତଙ୍କର ପରିହାସର ଖୋରାକ ପାଲଟି ଯାଇଥିଲି। ସବୁ ବାହାଘର ଭାଙ୍ଗି ଯାଉଥିଲା ମୋର। ଲୁଚି ଲୁଚି ଅନେକ ଲୁହ ଢାଳିଛି ଆଖିରୁ। ହେଲେ ଲୁହ ପୋଛିବା ତ ଦୂର କଥା, ସମବେଦନା ଜଣାଇବାକୁ ବି କେହି ନଥିଲେ। ଏହି ଦୁନିଆରେ ଆଖିରେ ଲୁହ ଦେବା ପାଇଁ ଅନେକ ଲୋକ ମିଳିଯାଆନ୍ତି, ହେଲେ ଲୁହ ପୋଛିବା ପାଇଁ କେହି ନୁହେଁ। ତମେ ଆଜି ମୋ ଆଖିରୁ ଲୁହ ପୋଛିଦେଲ। ମୁଁ ଟିକିଲିକୁ ଆଲିଙ୍ଗନ କରି ରହିଥାଏ। ଟିକିଲିର ଆଲିଙ୍ଗନ ମୋତେ ଅପୂର୍ବ ଆନନ୍ଦର ଅନୁଭୂତି କରାଉଥାଏ। ପ୍ରେମ ଏତେ ମଧୁର ବୋଲି ମୁଁ ଆଗରୁ କେବେ ଅନୁଭବ କରିନଥିଲି। ସାରା ସଂସାର ମୋତେ ନୂଆ ନୂଆ ଲାଗୁଥିଲା। ଲାଗୁଥିଲା ଯେମିତି ମାଟି, ପାଣି, ପବନ, ଗଛଲତା ସମସ୍ତେ ପ୍ରେମର ରାଗିଣୀ ଗାଉଥିଲେ। ମୋ ଆଖି ଆପେ ଆପେ ବନ୍ଦ ହୋଇଯାଇଥିଲା ଆଉ ମୁଁ ବାସ୍ ଟିକିଲିର ଗଭୀର ପ୍ରେମକୁ ଅନୁଭବ କରୁଥିଲି। ହଠାତ୍ ମୋ କାନରେ ଗୋଟେ ସ୍ତ୍ରୀ ଲୋକର ସ୍ୱର ଶୁଭିଲା, କ'ଣ ହଉଛି ଏସବୁ? ଟିକିଲି, କି ପାଲା ଲାଗିଛି ଏଠି? ମୁଁ ଆଖି ଖୋଲି ଦେଖେ ତ ଟିକିଲିର ବୋଉ ବଡ଼ ପାଟି କରି ଆମ ଆଡ଼କୁ ମାଡ଼ି ଆସୁଥିଲେ। ଟିକିଲିର ବୋଉ କହୁଥିଲେ, ଛି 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 ଟିକିଲି, ତୋ ଉପରେ ମୋର ଏମିତି ଆଶା ନଥିଲା। ଆରେ ତୋ ବାହାଘର ହୋଇପାରୁନି ତ ତୋ ପାଇଁ, ତୋ କାଳି ଚେହେରାକୁ କେହି ପସନ୍ଦ କରୁନାହାନ୍ତି। ହେଲେ ବାହା ହୋଇପାରୁନୁ ବୋଲି କ'ଣ ଏଇଆ କରିବୁ? ଆଉ ରାକେଶ, ତମକୁ ମୁଁ ଗୋଟେ ଭଲ ପିଲା ଭାବୁଥିଲି। ପାଠଶାଠ ପଢ଼ିଛ, ଚାକିରି ବାକିରି ବି କରିଛ। ତମେ ଟିକିଲିର ଜୀବନ ବଞ୍ଚାଇ ଦେଲ ବୋଲି କ'ଣ ତା ବଦଳରେ ଏଇଆ କରିବ? ଛି ଛି, ତମ ଉପରେ ମୋର ଏମିତି ବିଶ୍ୱାସ କେବେ ନଥିଲା। ଟିକିଲି ମୋ ବାହୁରୁ ଅଲଗା ହୋଇଗଲା। ଟିକିଲି ଆଖିରୁ ଝରୁଥିଲା ଅନବରତ ଲୁହ। ଏ ଲୁହ କିନ୍ତୁ ଆନନ୍ଦର ଲୁହ ନଥିଲା, ଥିଲା ଯନ୍ତ୍ରଣାର ଲୁହ। ମୁଁ ଟିକିଲି ଆଖିରୁ ଲୁହ ପୋଛିବାକୁ ହାତ ବଢ଼ାଇଲି। ଠିକ୍ ସେତିକି ବେଳେ ଟିକିଲିର ବୋଉ କହିଲେ, ଥାଉ, ଏତେ ଦୟା ଦେଖାଇବା ଦରକାର ନାହିଁ। କାଳି ଝିଅକୁ ବାହା ନ କରିପାରିଲେ ବି ଆମେ ଯେମିତି ସେମିତି ତାକୁ ବଞ୍ଚାଇ ଦେବୁ। ତମର ଦୟା ଦେଖାଇ କଳଙ୍କ ବୋଳିବାର କିଛି ଦରକାର ନାହିଁ। ଟିକିଲି ଏସବୁ ତା ବୋଉ ମୁହଁରୁ ଶୁଣି ଆହୁରି କାନ୍ଦିବାକୁ ଲାଗିଲା ଆଉ ଦୌଡ଼ି ପଳାଇଲା ଘର ଭିତରକୁ। ମୁଁ ଅତି ଧୀର ସ୍ୱରରେ କହିଲି, ମାଉସୀ, ତମେ ଯାହା ଭାବୁଛ ସେମିତି କିଛି ନୁହେଁ। ମୁଁ ତ ଟିକିଲିକୁ ଭଲ ପାଉଛି। ଟିକିଲିର ବୋଉ କହିଲେ, ବନ୍ଦ କର ଏସବୁ ନାଟକ। ସାହାଯ୍ୟ କରିବାର ପ୍ରତି ବଦଳରେ ଏମିତି କରିବା ଠିକ୍ ନୁହେଁ ରାକେଶ। ଏମିତିରେ ଟିକିଲିର ବାହାଘର ହୋଇପାରୁନି, ତା ଉପରେ ତମେ ପୁଣି କଳଙ୍କ ବୋଳି ଦେଉଛ। ଟିକିଲି ଆଉ ବାହା ହୋଇପାରିବ ତ? ମୁଁ କହିଲି, ମାଉସୀ, ମୋ ଭଲ ପାଇବା ସତ। ମୁଁ ଟିକିଲିକୁ କଳଙ୍କିତ କରିବାକୁ ଚାହୁଁନି। ମୁଁ ଟିକିଲିକୁ ବାହା ହେବାକୁ ଚାହେଁ। ମୋ ମୁହଁରୁ ଏସବୁ ଶୁଣି ଟିକିଲିର ବୋଉ ଆହୁରି ରାଗିଗଲେ ଆଉ କହିଲେ, ଥଟ୍ଟା କରିବାର ଗୋଟେ ସୀମା ଅଛି ରାକେଶ। ତମେ କିଛି ବି କହି ଚାଲିଛ। ମୁଁ କହିଲି, ନା ମାଉସୀ, ମୁଁ ସତ କହୁଛି। ମୁଁ ଟିକିଲିକୁ ବାହା ହେବାକୁ ଚାହେଁ। ଅନ୍ୟ କାହା ପାଇଁ ସେ ଅସୁନ୍ଦରୀ ହୋଇପାରେ, ହେଲେ ମୋ ପାଇଁ ସେ ଖୁବ୍ ସୁନ୍ଦର। ମୁଁ ମୋ ଜୀବନରେ କାହାକୁ ଭଲ ପାଇନି କେବେ, ଆଉ ଟିକିଲିର ପ୍ରେମ ମୋର ପ୍ରଥମ ଆଉ ଶେଷ ଭଲ ପାଇବା ହେବ। ମୋ ଉପରେ ବିଶ୍ୱାସ କରନ୍ତୁ ମାଉସୀ। ମୁଁ ଆପଣଙ୍କୁ ବି ମାଉସୀ ନୁହେଁ, ମା ଡାକିବାକୁ ଚାହେଁ। ଟିକିଲିର ବୋଉଙ୍କ ଆଖିରୁ ବି ଲୁହ ଝରି ପଡ଼ିଲା। ପଣତ କାନିରେ ସେ ଆଖିରୁ ଲୁହ ପୋଛି କହିଲେ, ତମେ ସତ କହୁଛ ରାକେଶ? ମୁଁ କହିଲି, ମାଉସୀ, ମୁଁ ସତ କହୁଛି। ମୁଁ ଟିକିଲିକୁ ବାହା ହେବାକୁ ଚାହେଁ। ଟିକିଲିର ବୋଉଙ୍କ ଆଖିରେ ଥାଏ ଛଳ ଛଳ ଲୁହ, କିନ୍ତୁ ଓଠରେ ଫୁଟି ଉଠିଲା କୋମଳ ହସଟିଏ। ସେ କହିଲେ, ହଉ, ମୁଁ ଟିକିଲିର ବାପାଙ୍କୁ ପଚାରି କହିବି। ଯେତେ ହେଲେ ସେ ଘରର ମୁରବୀ। ଠିକ୍ ସେତିକି ବେଳେ ଟିକିଲିର ବାପା ପହଞ୍ଚିଗଲେ ସେଠାରେ ଆଉ ଅତି ଉଚ୍ଚ ସ୍ୱରରେ କହିଲେ, ନା, ଅସମ୍ଭବ, ଏ ବାହାଘର ହୋଇପାରିବନି। ମୁଁ ପଚାରିଲି, କାହିଁକି ମଉସା, ମୁଁ କ'ଣ ଟିକିଲିକୁ ଖୁସିରେ ରଖିପାରିବିନି? ଟିକିଲିର ବାପା କହିଲେ, ହେଲେ କେତେ ଦିନ? ମୁଁ କହିଲି, ସାରା ଜୀବନ। ଟିକିଲିର ବାପା ପୁଣି କହିଲେ, ଜୀବନ ରହିଲେ ତ ସାରା ଜୀବନ ଖୁସିରେ ରଖିବ। ପ୍ରତିଟି ମୁହୂର୍ତ୍ତ ମୃତ୍ୟୁ ଯାହାର କବାଟ ପିଟୁଛି, ସେ କହୁଛି ସାରା ଜୀବନ ସେ ମୋ ଝିଅକୁ ଖୁସିରେ ରଖିବ। ଆରେ ଟିକିଲିକୁ ବାହା ନ ଦେଇପାରିଲି ନାହିଁ, ସେ ମୋ ପାଇଁ ବୋଝ ନୁହେଁ। ମୁଁ ଜିଇଁଥିବା ଯାଏ ତାକୁ ପୋଷି ପାରିବି। ହେଲେ ଦୁଇ ଦିନର ଖୁସି ପାଇଁ ମୁଁ ଟିକିଲିର ଜୀବନକୁ ଅନ୍ଧକାରକୁ ଠେଲି ପାରିବିନି। ମୁଁ ପଚାରିଲି, ଆପଣ ଏମିତି କାହିଁକି କହୁଛନ୍ତି ମଉସା? ଟିକିଲିର ବାପା ପୁଣି କହିଲେ, କାହିଁକି ତାହା ତମେ କ'ଣ ଜାଣିନ? ତମେ ପାକିସ୍ତାନ ବର୍ଡରରେ ଚାକିରି କରିଛ। ପ୍ରତିଟି ମୁହୂର୍ତ୍ତରେ ଯେଉଁଠି ଗୋଳା ବାରୁଦ ଜଳୁଛି, ବନ୍ଧୁକରୁ ଗୁଳି ଫୁଟୁଛି, ପ୍ରତିଟି ମୁହୂର୍ତ୍ତ ଶତ୍ରୁ ମାରିବା ପାଇଁ ପ୍ରସ୍ତୁତ ଅଛି। କେଜାଣି ତୁମ ଜୀବନ କେତେ ଦିନର? ଯଦି ତୁମର କିଛି ହୋଇଯାଏ, ତାପରେ ଟିକିଲିର କ'ଣ ହେବ? ମୁଁ କହିଲି, ମଉସା, ଯଦି ସବୁ ମଣିଷ ଏଇଆ ଭାବିବ, ତେବେ ଆମେ କେବେ ବି ସ୍ୱାଧୀନ ଜୀବନ ଜିଇଁ ପାରିବାନି। ସ୍ୱାଧୀନତା ପାଇଁ ଯଦି ଆମ ଦେଶର କୋଟି କୋଟି ଯବାନ ମୃତ୍ୟୁକୁ ବରଣ କରିନଥାନ୍ତେ, ତେବେ ଆଜି ବି ଆମେ ଇଂରେଜମାନଙ୍କ ଅଧୀନରେ ରହିଥାନ୍ତେ। ଯଦି ଆଜି ବି ବର୍ଡରରେ କେହି ଯୁଦ୍ଧ ନ ଲଢ଼ିବାକୁ ଚାହିଁବ, ତାହେଲେ ପୁଣି ଥରେ ଆମ ଦେଶ ପର ଅଧୀନକୁ ଯିବା ପାଇଁ ବେଶୀ ସମୟ ଲାଗିବନି। କେହି ବର୍ଡରରେ ରାତି ରାତି ଜଗି ବସିଛି ବୋଲି ଆପଣ ଏଠି ଶାନ୍ତିରେ ଶୋଇପାରୁଛନ୍ତି। ଯେଉଁ ଯବାନମାନେ ଦେଶ ପାଇଁ ଜୀବନ ଦେଇଦେଉଛନ୍ତି, ସେ ବି କାହାର ପୁଅ, କାହାର ବାପା, ଆଉ କାହାର ସ୍ୱାମୀ ହୋଇଥିବେ ନିଶ୍ଚୟ। ଯଦି କେଉଁ ଯବାନର ମୃତ୍ୟୁ ହୋଇଯାଏ, ତାକୁ ଶହୀଦ କୁହାଯାଏ। ବଡ଼ରୁ ବଡ଼ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ସମ୍ମାନର ସହିତ ଶହୀଦ ଯବାନ ଆଗରେ ନତମସ୍ତକ ହୁଅନ୍ତି। ଆପଣ କ'ଣ ଦେଶକୁ ଭଲ ପାଉନାହାନ୍ତି ମଉସା? ମୋ ପ୍ରଶ୍ନର କିଛି ଉତ୍ତର ନଥିଲା ଟିକିଲିର ବାପାଙ୍କ ପାଖରେ। ଟିକିଲିର ବାପା ଧୀରେ ଧୀରେ ଚାଲି ଚାଲି ଯାଇ ଘରର ପିଣ୍ଡାରେ ଥମ୍ ହୋଇ ବସି ପଡ଼ିଲେ। ଚିନ୍ତାରେ ଡୁବି ଯାଉଥିଲେ ଟିକିଲିର ବାପା। ଟିକିଲି ପାଣି ଗ୍ଲାସ ଧରି ଘର ଭିତରୁ ଆସିଲା। ବାପାଙ୍କୁ ପାଣି ଦେଲା ପିଇବାକୁ। ଟିକିଲିର ବାପା ପାଣି ପିଇସାରି ଟିକିଲି ମୁହଁକୁ ଚାହିଁଲେ। ତାପରେ ପିଣ୍ଡାରୁ ଉଠି ମୋ ପାଖକୁ ଧୀରେ ଧୀରେ ଚାଲି ଚାଲି ଆସିଲେ। ମୋ କାନ୍ଧରେ ହାତ ଥୋଇ କହିଲେ, ମୁଁ ଏ ପ୍ରସ୍ତାବରେ ରାଜି। ମୋ ମୁହଁରେ ଟିକେ ହସ ଖେଳିଗଲା। ଟିକିଲିର ବାପା ଆଉ ବୋଉଙ୍କ ମୁହଁରେ ବି ଆନନ୍ଦ ଝଲସୁଥିଲା। ମୁଁ ଟିକିଲିକୁ ଚାହିଁଲି। ଟିକିଲି ଟିକେ ଲାଜେଇ ଯାଇ ଘର ଭିତରକୁ ଚାଲିଗଲା। ମୋର ଛୁଟି ସରିଯାଉଥିଲା। ମୋତେ ପୁଣି ଥରେ ବର୍ଡରକୁ ଯିବାକୁ ପଡ଼ିବ। ସେତେବେଳକୁ ଆମ ବାହାଘର ଠିକ୍ ହୋଇସାରିଥିଲା। ଆସନ୍ତା ମଗୁଶିରକୁ ଆମ ବାହାଘର। ମୁଁ କର୍ମକ୍ଷେତ୍ରକୁ ଫେରିଗଲି। ମୁଁ ମଗୁଶିରକୁ ଅନେଇ ବସିଥାଏ। ଆଉ ବାସ୍ ମାସ ଦୁଇଟା ଅଛି ମଗୁଶିରକୁ। ମୋ ମନରେ ଆଶା ଅସୁମାରୀ। ପ୍ରତିଟି ମୁହୂର୍ତ୍ତରେ ବର୍ଡରରେ ସେମିତି ଶୁଭୁଥାଏ ଗୋଳା ବାରୁଦ ଆଉ ଗୁଳି ଫୁଟିବାର ଶବ୍ଦ। କିନ୍ତୁ ବେଳେବେଳେ ବର୍ଡରରେ ଫୁଟୁଥିବା ସେଇ ଗୁଳିର ଶବ୍ଦ ମୋତେ ବାହାଘରରେ ଫୁଟୁଥିବା ବାଣର ଶବ୍ଦ ପରି ଲାଗୁଥାଏ। ଆଉ ମିଲିଟାରୀ ଫୋର୍ସର ବ୍ୟାଣ୍ଡ ମୋତେ ବାହାଘରର ସାହାନାଇ ପରି ଲାଗୁଥାଏ। ମଝିରେ ମଝିରେ ଫୁରସତ ମିଳିଲେ ମୁଁ କେତେ କ'ଣ ଛୋଟ ବଡ଼ ଜିନିଷ କିଣି ରଖୁଥାଏ ବାହାଘର ପାଇଁ। ମୁଁ କିଣି ରଖିଥିଲି ଟିକିଲି ପାଇଁ କାଶ୍ମୀରୀ ରେଶମୀ ଲାଲ ଶାଢ଼ୀ ଆଉ ଓଢ଼ଣୀ। କେତେବେଳେ ଚୁଡ଼ି କିଣି ରଖୁଥାଏ ତ ଆଉ କେତେବେଳେ ଅନ୍ୟ କିଛି ଗହଣା। ଏମିତି କେତେ କ'ଣ କିଣି ଆଟାଚିରେ ସାଇତି ରଖୁଥାଏ। ବାହାଘରର ଦିନ ପାଖେଇ ଆସୁଥାଏ ଆଉ ମୋ ମନରେ ଆଗ୍ରହ ବି ସେତିକି ବଢ଼ୁଥାଏ। ଯେଉଁ କାଳି ଝିଅ ଟିକିଲିକୁ ମୁଁ ଆଡ଼ ଆଖିରେ ବି ଚାହୁଁନଥିଲି, ସେଇ କାଳି ଝିଅର ପ୍ରେମରେ ମୁଁ ଲସର ପସର ହେଉଥାଏ। ଚାହୁଁ ଚାହୁଁ ବାହାଘରର ଦିନ ଆହୁରି ପାଖେଇ ଆସିଲା। ମୋ ଛୁଟି ବି ସାଙ୍କସନ୍ ହୋଇଗଲା। ଟ୍ରେନ୍ ଟିକେଟ୍ ବି ବୁକ୍ ହୋଇଗଲା। ରାତି ପାହିଲେ ମୁଁ ଟ୍ରେନରେ ବସି ଘରକୁ ଯିବି। ମୁଁ ଅନେକ ସ୍ୱପ୍ନ ଦେଖୁଥିଲି ଶୋଇ ଶୋଇ। ସେତେବେଳକୁ ରାତି 12ଟା ବାଜି ସାରିଥିଲା।
ହେଲେ ମୋ ଆଖିରେ ନିଦ ନଥିଲା। ହଠାତ୍ ଶୁଣିବାକୁ ପାଇଲି ଶତ୍ରୁପକ୍ଷ ଆମ କ୍ୟାମ୍ପ ଉପରେ ଆକ୍ରମଣ କରିଦେଇଛନ୍ତି। ଗୋଟେ ଆପାତକାଳୀନ ପରିସ୍ଥିତିରେ ମୋତେ ବି ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିଲା। ବର୍ଡରରେ ଘମାଘୋଟ ଯୁଦ୍ଧ। କିନ୍ତୁ ଗୋଳା ବାରୁଦର ଶବ୍ଦ ଭିତରେ ମୁଁ ଶୁଣୁଥିଲି ସେଇ ବାହାଘରର ମଧୁର ସାହାନାଇ ଶବ୍ଦ। ଟିକିଲିର ଚେହେରା ମୋ ଆଖିରେ ନାଚି ଯାଉଥାଏ। ରାତି ପାହିଲେ ମୁଁ ଘରକୁ ଫେରିଥାନ୍ତି, ହେଲେ ଆକସ୍ମିକ ଯୁଦ୍ଧରେ ମୁଁ ଫସି ଯାଇଥିଲି। ମୋ ମନରେ ଶତ୍ରୁମାନଙ୍କ ପ୍ରତି ଭୟଙ୍କର କ୍ରୋଧ ଜାଗ୍ରତ ହେବାକୁ ଲାଗିଲା। ମୁଁ ରାଗରେ ଅନବରତ ଶତ୍ରୁମାନଙ୍କ ଉପରେ ଗୁଳିବର୍ଷଣ କରିବାକୁ ଲାଗିଲି। ଯୁଦ୍ଧ ସେମିତି ଚାଲୁଥାଏ। ହଠାତ୍ ଶତ୍ରୁ ପକ୍ଷରୁ ଗୋଟେ ଗୁଳି ଆସି ମୋ ବାମ କାନ୍ଧରେ ବାଜିଲା। ଗୁଳିର ଧକ୍କା ଏତେ ତୀବ୍ର ଥିଲା ଯେ ମୁଁ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲି। ତାପରେ କ'ଣ ହେଲା ମୋତେ ଆଉ କିଛି ଜଣାନଥିଲା। ତା ଭିତରେ ଅନେକ ସମୟ ବିତି ଯାଇଥିଲା। ଯେତେବେଳେ ମୋର ହୋସ୍ ଆସିଲା, ମୁଁ ଦେଖିଲି ମୁଁ ସାତଭାୟାରେ ଠିକ୍ ମୋ ଘର ସାମ୍ନାରେ ଠିଆ ହୋଇଥିଲି। ଘର ଆଗରେ ମୋ ସହ ଅନେକ ଲୋକ ଠିଆ ହୋଇଥିଲେ। କାନ୍ଦ ବୋବାଳିର ଶବ୍ଦ ଶୁଭୁଥିଲା ଚାରିଆଡ଼େ। କ'ଣ ଘଟିଛି ମୁଁ କିଛି ବୁଝିପାରୁନଥିଲି। ଲୋକଙ୍କ ଭିଡ଼ ଭିତରୁ ବାହାରି ମୁଁ ଆଗକୁ ଚାଲିଲି। ଆଗକୁ ଯାଇ ଦେଖିଲି ଆମ ଘର ଅଗଣାରେ ଗୋଟେ ମୃତଦେହ ପଡ଼ିଛି। ମୃତଦେହ ଉପରେ ଧଳା କପଡ଼ାଟିଏ ଘୋଡ଼ାଯାଇଛି। ମୁଁ ହତବାକ୍ ହୋଇ ଚାହିଁ ରହିଥାଏ ମୃତଦେହକୁ। ମୋ ଘର ସାମ୍ନାରେ ସେଇ ମର ଶରୀରଟି ଥିଲା କାହାର? ଶ୍ରୋତାବନ୍ଧୁ, କାହାଣୀର ବାକି ଅଂଶ ଶୁଣିବା କାହାଣୀର ସପ୍ତମ ଭାଗରେ।